ପୁରୁଣା ଗୁଣପୁର ଜଗନ୍ନାଥ ମନ୍ଦିର ପରିସରରେ ମା କନକ ଦୁର୍ଗାଙ୍କ ନିକଟରେ ଷଷ୍ଠୀ ଅବସରରେ ମଙ୍ଗଳବାର ସନ୍ଧ୍ୟାରେ ଲକ୍ଷେ ଆଠ ଦୀପ ଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମାଙ୍କ ନିକଟରୁ ଦୀପ ଅଣାଯିବା ପରେ ବଡ଼ଦାଣ୍ଡରେ ଲକ୍ଷେ ଆଠ ଦୀପରେ ଅଗ୍ନି ସଂଯୋଗ ପରେ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ପୂଜକ ବ୍ରହ୍ମଣ ଶ୍ରୀ ଗୁପ୍ତେଶ୍ୱର ରଥ ଶର୍ମା, ଖିଲେଶ୍ୱର ରଥ ଶର୍ମା, ପ୍ରଭାତ ରଥ ଶର୍ମା ପ୍ରମୁଖ ମନ୍ତ୍ର ଉଚ୍ଚାରଣ କରିବା ସମୟରେ ଦୀପ ପ୍ରଜ୍ୱଳନ ଆରମ୍ଭ ହୋଇଥିଲା। ଏହି ଅବସରରେ ମହିଳାଙ୍କ ଦ୍ୱାରା ଦାଣ୍ଡିଆ ନାଚ ପରିବେଷଣ କରାଯାଇଥିଲା। ବିଧାୟକ ସତ୍ୟଜିତ ଗମାଙ୍ଗ, ପୌର ପରିଷଦ ଅଧ୍ୟକ୍ଷ ମମତା ଗୌଡ଼, ଉପାଧ୍ୟକ୍ଷ ଶିବପ୍ରସାଦ ଗୌଡ଼ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ତ୍ରିପତି ମହାନ୍ତି, ନୀରବ ପାଢ଼ୀ, ଡକ୍ଟର ସୂର୍ଯ୍ୟନାରାୟଣ ପଣ୍ଡା, ଫକୀର ନାୟକ, ଟୁକୁନା ରଥ, ଗଦାଧର ପଣ୍ଡା, ସନ୍ତୋଷ ରଥ, ଭାଗୀରଥୀ ବିଷୋୟୀ ଏବଂ ଉମାଶଙ୍କର ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ପ୍ରତିନିଧି ବାସନ୍ତୀ କୁମାରୀ ପାଟଯୋଶୀଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।